ବିହାର ବିଧାନସଭା ପାଇଁ ଘମାସାନ ପ୍ରଚାର ଲଢ଼େଇ। ଏନ୍ଡିଏ ପାଇଁ ମଇଦାନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଜୋରଦାର ପ୍ରଚାର। କଂଗ୍ରେସ ଓ ଏଲଜେପି ଜାରି କଲେ ନିର୍ବାଚନୀ ଇସ୍ତାହାର। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। 30 ଲକ୍ଷ ଅଣଗଜେଟେଡ୍ କର୍ମଚାରୀଙ୍କୁ ବିଜୟା ଦଶମୀ ପୂର୍ବରୁ ବୋନସ୍ ଦେବାକୁ କ୍ୟାବିନେଟ୍ର ନିଷ୍ପତ୍ତି। ଖର୍ଚ୍ଚ ହେବ 3737 କୋଟି ଟଙ୍କା। ଗିରଫ ପରେ ଜେଲ୍ ଗଲେ ସହକାରୀ କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ରନାଥ। ଭିଜିଲାନ୍ସ ଯାଞ୍ଚରୁ ଠାବ ହୋଇଛି 5 କୋଟି 21 ଲକ୍ଷ ଆୟ ବହିର୍ଭୂତ ସମ୍ପତ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କଠୁ ଏତେ ପରିମାଣରେ ସମ୍ପତ୍ତି ଠାବର ଇଏ ପ୍ରଥମ ଘଟଣା। କରୋନାରୁ ଆରୋଗ୍ୟ ହେବା ପରେ କିଭଳି ରହିବେ, କଣ କରିବେ, ପୋଷ୍ଟ କୋଭିଡ ଆଡଭାଇଜରୀ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରଚୁର ଉଷୁମ ପାଣି ପିଇବା, ଦୈନିକ ଯୋଗାସନ ଓ ପ୍ରାଣାୟାମ ଉପରେ ଗୁରୁତ୍ୱ। ଏପଟେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରତିଶ୍ରୁତିର କୁହେଳିକା, ଯୋଗ୍ୟତା ଅନୁଯାୟୀ କାମ ନ ପାଇ ଏନ୍ଆର୍ଇଜିଏସ୍ରେ ମାଟି କାମ କଲେ ବଲାଙ୍ଗୀରର ପ୍ରବାସ ଫେରନ୍ତା ଇଞ୍ଜିନିୟର। ଗ୍ରାଉଣ୍ଡ ଜିରୋରେ ଠାବ କରି କାର୍ଯ୍ୟାଳୟକୁ ଡାକିଲେ ଜିଲ୍ଲାପାଳ। ମିଳିଲା ଭରସା। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ର ଉପସ୍ଥିତିକୁ ନେଇ ହଡ଼କମ୍। ସନ୍ଦିଗ୍ଧ ମାମଲାରେ ଜଣେ ଛାତ୍ରଙ୍କୁ ଖଣ୍ଡଗିରି ଥାନାରେ 7 ଘଣ୍ଟା ଧରି ଜେରା ସୂଚନା। ମାମଲା ଆତଙ୍କବାଦ ସମ୍ପର୍କିତ ନୁହେଁ ବୋଲି ପୋଲିସର ସ୍ପଷ୍ଟୀକରଣ। ଅଭିଯୁକ୍ତଙ୍କ ନାଁ ପ୍ରକାଶ ନ କରିବାକୁ ପରାମର୍ଶ। କରୋନା ପାଇଁ କଟକରେ ଏବର୍ଷ ଝଲସିବନି ପୂଜା ମଣ୍ଡପ। ମାଙ୍କୁ ସୁନା ଚାନ୍ଦି ଅଳଙ୍କାର ଲାଗି ନ କରିବାକୁ ଅଧିକାଂଶ ପୂଜା କମିଟି କର୍ମକର୍ତ୍ତାଙ୍କ ଯୋଜନା। ଡିସିପି କହିଲେ, ସବୁ ମଣ୍ଡପକୁ ଦିଆଯିବ ସୁରକ୍ଷା। ଏବଂ ୱେଲ୍ ମାର୍କରେ ପରିଣତ ହେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଅତି ପ୍ରବଳ ବର୍ଷା ଆଶଙ୍କା ପାଇଁ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳବର୍ତ୍ତୀ ଅଧିକାଂଶ ଜିଲ୍ଲାରେ ବର୍ଷା।